ଆଜ୍ଞା ନମସ୍କାର, ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ରବିବାର, ଚାଲନ୍ତୁ ଆଉ ସମୟ ଡେରି ନ କରି ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ କରିବା ପାଇଁ ଆମେ ଆଗେଇବା। ଆପଣମାନେ କ୍ୟାମେରା ପଛପଟେ ନିଶ୍ଚିତ ଭାବରେ ଦେଖିସାରିବେଣି ସାର୍ ଆଜି କୋଉଠି ଅଛନ୍ତି। ଆଜ୍ଞା ହଁ, ମୁଁ ଏକ ସୋରୁମ୍ରେ ଅଛି, ଗୋଟେ ଗାର୍ମେଣ୍ଟ ସୋରୁମ୍। ଏଠାରେ ତ ଅନେକ ପ୍ରକାର ସବୁ ଗାର୍ମେଣ୍ଟସ୍ ଅଛି, ବିଭିନ୍ନ ପ୍ରକାର, ଯେମିତିକି ଆପଣଙ୍କର ଶାଢ଼ୀ ଅଛି ଏବଂ କିଡ୍ସ ୱେୟାର ଅଛି ଏବଂ ଜେଣ୍ଟସ୍ ମାନଙ୍କ ପାଇଁ ବି ଆଇଟମ୍ ଅଛି। ଆଜି ସମ୍ପୂର୍ଣ୍ଣ ଭିଡ଼ିଓରେ ତ ସବୁକିଛି ଜିନିଷ କଭରେଜ କରାଯାଇପାରିବ ନାହିଁ। ତେବେ ଚାଲନ୍ତୁ ଆଜି ଗୋଟିଏ ଡିଜାଇନ୍ ଦେଖିବା ଏବଂ ସେ ଡିଜାଇନଟି କ'ଣ ଆପଣମାନେ ଖୁବ୍ କମ୍ ସମୟ ମଧ୍ୟରେ ଜାଣିପାରିବେ। ଏବଂ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚାଲନ୍ତୁ ଆଉ ଡେରି ନକରି। ସୋରୁମଟି ଆଉ କାହାର ନୁହଁ, ଆମ ଗାଁର ଜଣେ ଆମର ଅତି ନିଜର ସାନ ଭାଇ ଖୁବ୍ ସୁନ୍ଦର ସୋରୁମଟିଏ ଖୋଲିଛନ୍ତି। ତାଙ୍କ ସହିତ ପରିଚିତ ହେବା ଏବଂ ତାପରେ ଯେଉଁ ଶାଢ଼ୀ ସେ ଆମକୁ ଆଜି ଦେଖେଇବେ, ସେ ସମ୍ପୂର୍ଣ୍ଣ ଜିନିଷ ଆମେ ଦେଖିବା ଏବଂ ସବୁକିଛି ଜାଣିବା। ଚାଲନ୍ତୁ ତ ଚାଲନ୍ତୁ, ସୋରୁମଟିର ଲୋକେସନ ଆମେ ଦେଖିବା। ଠିକ୍ କୁଆଖିଆର ହରିପୁର ରୋଡ଼ର ଶେଷ ପଏଣ୍ଟରେ ଆମର ଏ ଦୋକାନ, ଯେଉଁଟାକି ଆମର ଭାଗ୍ୟଲକ୍ଷ୍ମୀ ବସ୍ତ୍ରାଳୟ। ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ଭାବରେ ଭାଇଙ୍କର ସୋରୁମଟି ଛୋଟ ହେଲେ ମଧ୍ୟ ଖୁବ୍ ସୁନ୍ଦର କି ଭାଇ ତାଙ୍କର ଜିନିଷ ଗୁଡ଼ିକୁ ବହୁତ ସଜେଇକି ରଖିଛନ୍ତି। ଚାଲନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ଭାଇଙ୍କ ସହିତ କଥା ହେବା, ସମସ୍ତ କଲେକ୍ସନ୍ ଯେତେ ଦେଖିପାରିବା ସେତେ ଭଲ। ଚାଲନ୍ତୁ ଆଉ ଡେରି ନକରି ଦେଖିବା।
ଆଜ୍ଞା ନମସ୍କାର।
ନମସ୍କାର। ତ ସାନ ଭାଇ, ତୁମର ପୁରା ନାଁଟା କହିବ?
ସୁମନ୍ତ କର।
ଆଉ ସୋରୁମଟି କେତେ ବର୍ଷ ହେଇଗଲା?
ସୋରୁମ୍ 2 ବର୍ଷ ହେଇଯିବ।
ଆଉ କେମିତି କଣ ବିଜନେସ୍ ଚାଲିଛି?
ବିଜନେସ୍ ଭଲ ଚାଲିଛି।
ଆଉ ଆଗକୁ କ'ଣ କ'ଣ ସବୁ ଫଙ୍କସନ୍ ବା ଏଇ ଯେଉଁ ଫେଷ୍ଟିଭାଲ ଆସୁଛି?
ଆଗକୁ ଆମର ରଜ ଆସୁଛି ଆଉ।
ଆଉ ସେଥିପାଇଁ ଫୁଲ୍ ପୁରା ପ୍ରିପାରେସନ୍ ହେବ ଏବଂ ଆଚ୍ଛା, ତ ଆଜି ଆମେ ଯେଉଁ ପ୍ଲାନ୍ କରିଛନ୍ତି, ଆମେ ଗୋଟିଏ ଡିଜାଇନ୍ ଆମେ ଦେଖିବା ଶାଢ଼ୀ, ଆଉ ସମୟ କାହିଁକି ନଷ୍ଟ କରିବା, ଚାଲ ଦେଖିବା।
ହଁ। ନିଶ୍ଚୟ।
ଚାଲ।
ଚାଲ।
ସୋ ସାନ ଭାଇ, ଆଜି ଆମକୁ କ'ଣ ଦେଖେଇବେ ଆପଣ ପ୍ଲାନ୍ କରିଛନ୍ତି?
ସେମିତି ତ ପ୍ରାୟ ସମସ୍ତେ ସବୁବେଳେ ଦେଖୁଛନ୍ତି ଅନଲାଇନରେ, ସବୁ ତ କିଛି ଦେଖୁଛନ୍ତି, କିନ୍ତୁ ମୁଁ ଭାବୁଛି ଆଜି ଗୋଟେ ସ୍ପେଶାଲ କିଛି ଦେଖେଇବି, ଗୁରୁବାର ଶାଢ଼ୀ ଦେଖେଇବି।
ଗୁରୁବାର ଶାଢ଼ୀ?
ମାନଙ୍କର ଭାରି ପସନ୍ଦ।
ବାহ, ବହୁତ ବଢିଆ। ତ ଖାସ କରିକି ମାନେ ସ୍ତ୍ରୀ ଲୋକମାନେ ଯୋଉ ଅନ୍ୟାନ୍ୟ ଶାଢ଼ୀ ଦେଖନ୍ତି, କିନ୍ତୁ ଗୁରୁବାର ଶାଢ଼ୀ ବହୁତ କମ ଦେଖନ୍ତି।
ବାସ୍,
ଆଚ୍ଛା, ଠିକ ଅଛି, ବାସ୍ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖାନ୍ତୁ।
ନିଶ୍ଚୟ।
ସୋ ବର୍ତ୍ତମାନ ଭାଇ ଆମକୁ ଗୁରୁବାର ଶାଢ଼ୀ ଆଜି ପ୍ଲାନ୍ କରିଛନ୍ତି ଦେଖିବା ପାଇଁ। ବାସ୍ ଡିଜାଇନ ଦେଖନ୍ତୁ ଏବଂ ତାର ଭିତର ଯୋଉ କାନି ଏବଂ ତାର କ'ଣ ସବୁ ଥାଏ, ସେ ପଣତ ଥାଏ। ବାସ୍, ଏଇଟା କ'ଣ ପ୍ରାଇସ୍ ଅଛି?
ଏଇଟା ଆପଣଙ୍କୁ ଆସିଯିବ 580ରୁ 600 ଟଙ୍କା।
500 ମାନେ 600 ଟଙ୍କା ପାଖାପାଖି ଆସିଯିବ। ଆଚ୍ଛା, ପୁଣି ଆଉ ଗୋଟେ ଡିଜାଇନ ଦେଖେଇବେ ଭାଇ ବର୍ତ୍ତମାନ।
ଏ ଗୋଟେ ଡିଜାଇନ ଆସିଯିବ।
ବାସ୍, କେବଳ ପ୍ରିଣ୍ଟ ଦେଖନ୍ତୁ କେତେ ସୁନ୍ଦର ସବୁ, ଧଳା ରଙ୍ଗ ଉପରେ ସବୁ ଲାଲ ବିଭିନ୍ନ ପ୍ରକାର ସବୁ ଫୁଲ ଡିଜାଇନ। ସୋ ୟାର ପ୍ରାଇସ୍ କ'ଣ ଆସୁଛି?
ସେଇ ପାଖାପାଖି।
ସେ ପ୍ରାୟତଃ 550ରୁ 600 ଟଙ୍କା ଭିତରେ। ଆଚ୍ଛା, ପୁଣି ଇଏ ଗୋଟେ ଡିଜାଇନ ଦେଖନ୍ତୁ। ବାସ୍, ଇଏ ବି ସେଇ ପ୍ରାୟ ସେମ୍ ରେଟ୍ ରହୁଛି।
ନାଇଁ, ଅଛି ମୋ 400ରୁ ଆରମ୍ଭ।
ଆଚ୍ଛା, 400 ଟଙ୍କାରୁ।
600, 650।
ଆଚ୍ଛା, ସୋ ପ୍ରାୟତଃ ଭାଇ ଯୋଉଟା ଦେଖାଉଛନ୍ତି ସେଗୁଡ଼ା ସବୁ ପ୍ରାୟତଃ 500 ଟଙ୍କାରୁ 600 ଟଙ୍କା ଭିତରେ ଦେଖାଉଛନ୍ତି। ବାସ୍, ଇଏ ଗୋଟେ ଡିଜାଇନ ଦେଖନ୍ତୁ। ବାସ୍, ଆର କିଛି ଭିତର ଡିଜାଇନ ରହୁଛି ନା ସେମ୍ ରହୁଛି ପ୍ରାୟ?
ଭିତର ଡିଜାଇନ ସେମ୍ ଆସିବ, ଖାଲି ପଣତଟା ଆପଣଙ୍କୁ ଏଇଭଳି ଆସିବ।
ବାସ୍, ଦେଖିଦିଅନ୍ତୁ। ବାସ୍, ହଁ, ଠିକ୍ ଅଛି। ତାପରେ ଆଉ କ'ଣ କ'ଣ କଲେକ୍ସନ୍ ଅଛି ଭାଇଙ୍କ କତିରୁ ଦେଖିବା। ଇଏ ଗୋଟେ ଭାଇଙ୍କର କଲେକ୍ସନ୍ ଦେଖନ୍ତୁ, ସ୍ପେଶିଆଲି ଗୁରୁବାର ଶାଢ଼ୀ ଉପରେ ବା ସୁନ୍ଦର ଫୁଲର ଡିଜାଇନ। ଦେଖିବା ପୁଣି ଆଉ ଭାଇଙ୍କର କ'ଣ ଡିଜାଇନ ସବୁ ଅଛି। ଇଏ ଗୋଟେ ଭାଇଙ୍କର ଆଉ ଗୋଟେ ଡିଜାଇନ ଧଳା ଶାଢ଼ୀ। ପୁଣି ଆଉ ଗୋଟେ ଶାଢ଼ୀ ଆମେ ଭାଇଙ୍କର ଦେଖିବା। ୟାର ଭିତର କ'ଣ ଆସିବ ପଣତଟା?
ପଣତଟା ଆପଣଙ୍କର ସେଇ
ପ୍ରାୟତଃ ସବୁ ଦେଖିଦିଅନ୍ତୁ ଡିଜାଇନଟା।
ଆଉ ମସ୍ତ ଡିଜାଇନର ଆସିବ।
ମନେ ରଖନ୍ତୁ, ସମସ୍ତ ଶାଢ଼ୀର ଦାମ ପ୍ରାୟତଃ 500 ଟଙ୍କାରୁ 600 ଟଙ୍କା ଭିତରେ। ଏବେ ଚାଲନ୍ତୁ ଆଉ କିଛି କଲେକ୍ସନ ଦେଖିବା, ଯୋଉଟାକି ଭାଇ ଆମର ପୁରା ବଢ଼ିଆ କରି ରଖିଛନ୍ତି। ଚାଲନ୍ତୁ ପୁରା ନନଷ୍ଟପ୍ ଦେଖିଦେବା ଏବଂ ଜାଣିବା ତାର ଡିଜାଇନ କ'ଣ ଏବଂ ପ୍ରାଇସ୍। କିଛି ଶାଢ଼ୀ ଦେଖି ସାରିଲା ପରେ ଗୋଟେ ରେଞ୍ଜର ପୁଣି ଆଉ ଗୋଟେ ଟିକେ କମ୍ ପ୍ରାଇସ୍ର ଦେଖିବା, ସେ ଯୋଉ ଡିଜାଇନ ସବୁ କ'ଣ କ'ଣ। ଚାଲନ୍ତୁ ତାଙ୍କ ସହିତ କଥା ହେବା, ଶାଢ଼ୀର ସବୁ ନାମ କ'ଣ ଅଛି ଏବଂ ପ୍ରାଇସ୍ କ'ଣ ଅଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ ଦେଖିବା। ସାନ ଭାଇ, ବର୍ତ୍ତମାନ ଆମେ ଶାଢ଼ୀ ତ ଗୋଟେ ରେଞ୍ଜର ଦେଖିଲୁ, ବର୍ତ୍ତମାନ ଆଉ କ'ଣ ଶାଢ଼ୀ କେତେ ରେଞ୍ଜର ଅଛି ଏବଂ ତାର ନେମ୍ କ'ଣ ଅଛି ଆମକୁ ଦେଖେଇବେ। ପ୍ରଥମେ ଶାଢ଼ୀ କେତେ ରେଞ୍ଜ ଅଛି ଏବେ?
ବର୍ତ୍ତମାନ 400 450 ଭିତରେ ଆପଣଙ୍କୁ ହ୍ୱାଇଟ୍ ମ୍ୟାଜିକ୍ ଦେଖେଇଦେବି।
ହ୍ୱାଇଟ୍ ମ୍ୟାଜିକ୍, ତ ଚାଲନ୍ତୁ ଦେଖିବା। ବାସ୍, ବର୍ତ୍ତମାନ ଭାଇ ଦେଖିବେ ହ୍ୱାଇଟ୍ ମ୍ୟାଜିକ୍ ଏବଂ ଦାମ ରହିବ ନିହାତି 400ରୁ 450 ବା 450 ଟଙ୍କା ଭିତରେ। ଡିଜାଇନ ଦେଖନ୍ତୁ, ବ୍ୟୁଟିଫୁଲ୍।
ହ୍ୱାଇଟ୍ ଶାଢ଼ୀ ଉପରେ ଆପଣଙ୍କୁ କଲରଫୁଲ୍ ଡିଜାଇନ ଥିବ।
ଆଚ୍ଛା, ସୋ ଚାଲନ୍ତୁ ଗୋଟିଏ ଉପରେ ଗୋଟେ ଭାଇ ବର୍ତ୍ତମାନ ଆମକୁ ଦେଖେଇବେ। ପୁଣି ଇଏ ଟିକେ ମସିହା କ'ଣ ଚାଲିଛି ଦେଖନ୍ତୁ ତା ଡିଜାଇନଟା। ବାସ୍, ତାପରେ ଆଚ୍ଛା, ଆଙ୍କର ସବୁ ଯୋଉ ଭିତର
ସବୁ ଆସୁଛି, ଏ ପ୍ରିଣ୍ଟର ପଣତ ଆସିବ।
ତ ପଣତରେ ଏଇ ପ୍ରିଣ୍ଟ ଆସିବ। ତ ଭାଇଙ୍କୁ ଆଉ ହଇରାଣ କରିବାର ନାହିଁ, ଅସୁବିଧା ଯେହେତୁ ସମୟ ଲାଗିବ। ଯାହା ସବୁ ଆପଣମାନେ ଫ୍ରଣ୍ଟରେ ଦେଖୁଛନ୍ତି ପ୍ରିଣ୍ଟ, ସିଏ ସବୁ ଭିତରେ ଆସିବ।
ଏଟା ଗୋଟେ ଡିଜାଇନ୍ ଦେଖନ୍ତୁ। ଇଏ ତ ଉପରୁ କିଛି ଜଣା ପଡୁନି, କିନ୍ତୁ ଭିତରେ ଦେଖିଲା ପରେ ଦେଖନ୍ତୁ, ତାର ପଣତ ଉପରେ ଖୁବ୍ ସୁନ୍ଦର।
ପ୍ଲେନ୍ ଆସିବ, ପ୍ଲସ୍ ପଣତଟା ଡିଜାଇନ୍ ଆସିବ।
ପଣ ଡିଜାଇନ୍ ଆସିବ। ତାପରେ ଚାଲନ୍ତୁ ଦେଖିବା, ବର୍ଡର ଆସୁଛି। ତାପରେ ଦେଖିବା ଅନ୍ୟ ଡିଜାଇନ୍ କ'ଣ ସବୁ। ଇଏ ଗୋଟେ ପୁରା ଛିଟା ଶାଢ଼ୀ, ବାସ୍, ବହୁତ ସୁନ୍ଦର। ଚାଲନ୍ତୁ, ଆଉ କ'ଣ ଡିଜାଇନ୍?
କଡ଼ି ଡିଜାଇନଟା।
ବହୁତ ସୁନ୍ଦର। ତାପରେ ଦେଖିବା ଆଉ କ'ଣ ଡିଜାଇନ୍ ସବୁ ଅଛି। ସୋ ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ। ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ।
Green colour, white green, mehndi କଲରଟା। ଇଏ ଆପଣଙ୍କର ଆସିବ ସ୍କାଏ କଲରର।
ଇଏ ସ୍କାଏ କଲର୍ ଡିଜାଇନ୍।
ହ୍ୱାଇଟ୍ ଉପରେ ସ୍କାଏ ପ୍ରିଣ୍ଟ। ଇଏ ଗୋଟେ ଆପଣଙ୍କର ଆସିଯିବ ଗୋଲ୍ଡେନ୍ କଲରର।
ଏଇଟା ଟିକେ ଘିଅ ଘିଅ କଲର୍ ରହୁଛି, ନାଇଁ କି?
ଡାର୍କଟା ଆଉ।
ବାସ୍, ଇଏ ସମସ୍ତ ପ୍ରାଇସ୍ 400ରୁ 450 ଟଙ୍କା ଭିତରେ।
400 ଭିତରେ ମିଳିଯିବ।
ସୋ ଭାଇ, ଗୋଟାଏ ପ୍ରଶ୍ନ। ଆଜି ତ ସମୟ ଯେହେତୁ ବହୁତ ଲାଗିବ ଅନ୍ୟ ଡିଜାଇନ୍ ସବୁ ଦେଖିବା ପାଇଁ, ଆମେ ଆପଣଙ୍କୁ ଅସୁବିଧା କରିବା ପାଇଁ ବା ମାନେ ହଇରାଣ କରିବା ପାଇଁ ଚାହିଁବୁନି, ଯେହେତୁ ଆପଣ ଆମ ନିଜ ସାନ ଭାଇ, ନିଜ ଗାଁ ଦୋକାନ। ଆଚ୍ଛା, ଯଦି ଆମେ କେବେ ଫ୍ୟୁଚର ନିଶ୍ଚିତ ଭାବରେ ଆମେ ଅନ୍ୟ ସବୁ ଡିଜାଇନ୍ ସବୁ ଆସିବ ଶାଢ଼ୀର ବା ଅନ୍ୟ ସବୁ ଗାର୍ମେଣ୍ଟସ୍, ନିଶ୍ଚିତ ଭାବରେ ମୋ ଭିଡ଼ିଓରେ ଆମର ଡିଜାଇନ୍ ସବୁ ପକେଇବା, ଆମ ଭିଉଅର୍ସ, ଆମ ସବସ୍କ୍ରାଇବର ସମସ୍ତେ ଦେଖିବେ।
ନିଶ୍ଚୟ ଦେବେ।
ଏଇ କଥାଟା ଆପଣମାନେ ମାନେ ଜାଣିପାରିବେ, ତମେ ନିଶ୍ଚିତ ଭାବରେ ଦେଖେଇବ।
ଆପଣ ଯେତେବେଳେ ଆସନ୍ତୁ, ମୁଁ ସବୁ ଦେଖେଇବି, କିଛି ଅସୁବିଧା ନାହିଁ। ଯାହା ଦେଖିବେ ମୁଁ ଦେଖେଇଦେବି।
ଠିକ୍ ଅଛି। ଧନ୍ୟବାଦ। ସୋ ଆଶା କରୁଛି ଆପଣମାନେ ଆଜି କେବଳ ଗୋଟେ ଡିଜାଇନ୍, ଯୋଉଟାକି ଆପଣ ହ୍ୱାଇଟ୍ ଶାଢ଼ୀ ବା ଧଳା ଶାଢ଼ୀ, ଯୋଉ ଗୁରୁବାର ଆମ ମା ମାନେ ସବୁ ପିନ୍ଧନ୍ତି, ଗୁରୁବାର ଦିନ ବହୁତ ଭଲ ଦିନ, ଯୋଉଟାକି ଲକ୍ଷ୍ମୀଙ୍କ ଦିନ। ତ ଆପଣମାନେ ଦେଖିଲେ ବିଭିନ୍ନ ପ୍ରକାର ରେଞ୍ଜର। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ମୁଁ ଆପଣଙ୍କୁ କଥା ଦେଉଛି, ପୁଣି କେବେ ଭାଇଙ୍କର ବହୁତ ଡିଜାଇନ୍ ସବୁ ଯାହା ଯାହା ସବୁ ଅନ୍ୟାନ୍ୟ ସବୁ ଶାଢ଼ୀ ଅଛି, ନିଶ୍ଚିତ ଭାବରେ ଆମେ ଗୋଟେ ଫେଜ୍ ବାଇ ଫେଜ୍ ଆମେ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ନମସ୍କାର, ବିଦାୟ, ଜୟ ଜଗନ୍ନାଥ।